ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବା, ଖୁସିରେ ଥିବେ। ସମସ୍ତଙ୍କୁ ଭାଇ ମୋର ନାଇଟ୍ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଭାଇ, ହେଉଛି ଆଜି 4 ତାରିଖ, ବେଙ୍ଗଲୋରରେ ଗଣେଶ ପୂଜା। ତ ଭାଇ ଦେଖ, ରାସ୍ତାର ଭିୟୁଟା ଏମିତି ଅଛି। ଆମେ 2 ଜଣ ଯାଉଛୁ, ଜାଣିନଥିଲୁ ଭାଇ, ରୁମ୍ରେ ଏକା ଥିଲୁ। ତ ସେଥିପାଇଁ ଏବେ ବାହାରିକି ଯାଉଛୁ ଆମେ ସମସ୍ତେ। ଭାଇ ଦେଖ, ପୁରା ଲାଇଟ୍ ଏପଟ ସେପଟ ପୁରା ଏକଦମ ପୁରା ମସ୍ତ ସେ ଲାଇଟ୍ ଫାଇଟ୍ ସବୁ ସଜା ହେଇଛି। ତ ଏତେ ସାରା ଗହଳି ଭାଇ, I can't believe this ୟାର ଭାଇ। ହଁ, ମୁଁ ଭାବି ବି ନଥିଲି ଏତେ ସାରା ଗହଳି ହେଉଥିବେ। ଭାଇ ଦେଖ, ଓଡ଼ିଆ ଭାଇମାନେ ଦେଖାହେଲେ ପୁଣି। ଓଡ଼ିଆ ଭାଇମାନଙ୍କୁ ଦେଖ, ଆମର ଓଡ଼ିଶାର ସବୁ ଏମାନେ ହେଲା। ତ ଦେଖ ଭାଇ, ଏପଟେ ଏମିତି ସବୁ ଡେକୋରେସନ୍ କରାହେଇଛି, ପୁରା ଲାଇଟ୍ ଫାଇଟ୍ କରିକି ପୁରା ପୁରା ଏକଦମ କରାହେଇଛି। ତ ଯାହାକୁ ବି ତାହାକୁ ଭାଇ, ଗଣେଶ ମହାପ୍ରଭୁ ଯେଉଁଠି ରଖାହେଇଛି ସେଇଠୁ କିନ୍ତୁ ଡେକୋରେସନ୍ ଏକ ନମ୍ବର ଲାଗିଲା ମୋତେ। ଦେଖ, ଏତେ ସାରା ଭଲ କରାହେଇଛି। ତ ଯିବା ଆମେ, ଚାଲ ଗଣେଶ ମହାପ୍ରଭୁ ଦେଖା କରିବା ପାଇଁ ପାଖକୁ ଯିବା ହେଲା। ତ ଯିବା ଚାଲ। ତ ଭାଇ ଦେଖ, ଆମେ ବାହାରିଲୁ ବର୍ତ୍ତମାନ ଯିବା ପାଇଁ ଦେଖିବା ପାଇଁ ହେଲା। ତ ବାଟରେ ଯାଉ ଯାଉ ଦେଖା ହେଲା ପୁଣି ଆମର କାନାଡ଼ା ଭାଇ। କାନାଡ଼ା ଭାଇ ପୁଣି କହିଲା, ଦେଖ, ଫୋନ୍ରେ କଥା ହେଉଥିଲା, ଲାଇକ୍ ଗୋଟେ କର, ସବସ୍କ୍ରାଇବ୍ ଗୋଟେ କର କହି କହିଲା। ତ ଚାଲ ଦେଖ, ଗଣେଶ ମହାପ୍ରଭୁ କେମିତି କ'ଣ ସଜା ହେଇଛି ଦେଖ। ହଁ, ଗଣେଶ ମହାପ୍ରଭୁ ଦେଖିଲ ତ, ବାଣ ଭାଇ ଫୁଟାଫୁଟି କରି ପୁରା ଏନ୍ଜୟ କରୁଛନ୍ତି ଏକଦମ ଏପଟେ। ଆଉ ସାନ ଝିଅମାନେ ବି ନାଚୁଥିଲେ ଏପଟେ। ତ ଦେଖିପାରୁଥିବେ, ସାନ ଝିଅମାନେ ନାଚୁଛନ୍ତି। ତ ଭାଇ ଦେଖ, ପୁରା ସମସ୍ତେ ଏନ୍ଜୟ କରୁଛନ୍ତି, ଭୋଗ ପ୍ରସାଦ ପାଇକି ପୁରା ଖା ଖୁଇ କରିକି ପୁରା ଏକଦମ ମସ୍ତରେ କରୁଛନ୍ତି। ତ ଭଲ ଲାଗିଲା ଭାଇ, ଆମ ପଟର ଓଡ଼ିଶାର ଦେଖିଲେ ବି ଏପଟେ ବହୁତ ଭଲ ଲାଗିଲା। କିନ୍ତୁ କଥା ଏତିକି, ଆମର 27ରେ ହେଲା, ଏପଟେ 4ରେ ହେଲା। ଆଉ ତ କିଛି ନାହିଁ ଭାଇ, ଚାଲ ଯିବା ଆମେ ଘରକୁ।